ଆସିବ ନୂଆ କୋର୍ସ ଆଇଟିଇପି। ରାଜ୍ୟରେ ଥିବା 16ଟି ଶିକ୍ଷକ ଶିକ୍ଷଣ ଅନୁଷ୍ଠାନ ମଧ୍ୟରୁ 8ଟି ଅନୁଷ୍ଠାନ ସହ ନିକଟସ୍ଥ ମହାବିଦ୍ୟାଳୟର ଚୁକ୍ତିପତ୍ର ସ୍ୱାକ୍ଷରିତ ହୋଇଛି, ଯେଉଁଥିରେ ଗ୍ରାଜୁଏସନ୍ ନୁହେଁ ବରଂ ଯୁକ୍ତ 2 ପରେ ବିଇଡି ପାଠପଢ଼ା ହେବ ବୋଲି ଉଲ୍ଲେଖ ରହିଛି। ଆସିବ 4 ବର୍ଷର ନୂଆ ITEP course. Integrated Teacher Education Programme ନାଁରେ ନୂଆ କୋର୍ସ ରହିବ। ଜାତୀୟ ଶିକ୍ଷାନୀତି ଲାଗୁ ହେବା ପରେ ଅନେକ ସୃଜନଶୀଳ କାର୍ଯ୍ୟକ୍ରମ ଉଚ୍ଚଶିକ୍ଷା ବିଭାଗ ହାତକୁ ନେଉଛି। ଆଇଟିଇପି ସେ ଭିତରୁ ଗୋଟିଏ। ଛାତ୍ରଛାତ୍ରୀଙ୍କ ସୁବିଧା ପାଇଁ 5 ବର୍ଷ ବଦଳରେ 4 ବର୍ଷରେ ଶିକ୍ଷକ ଶିକ୍ଷଣ କୋର୍ସ ଶେଷ କରିବା ପାଇଁ ଏପରି ନିଷ୍ପତ୍ତି ନେଇଛି ରାଜ୍ୟ ସରକାରଙ୍କ ଉଚ୍ଚଶିକ୍ଷା ବିଭାଗ।
ଆଗରୁ ଯେଉଁମାନେ ଶିକ୍ଷକ ଶିକ୍ଷଣ ଅନୁଷ୍ଠାନ ଗୁଡ଼ିକରେ ପଢ଼ୁଥିଲେ, ସେମାନେ ଗ୍ରାଜୁଏସନ୍ ପରେ ପଢ଼ୁଥିଲେ। ଆଜି ଏମ୍ଓୟୁ ହେଇସାରିଲା ପରେ ସେମାନଙ୍କୁ ଗୋଟେ ନୂଆ କୋର୍ସ, ଯେଉଁଟାକୁ ଆଇଟେପ୍ କୁହାଯାଉଛି, ଯେଉଁଟାକି ଜାତୀୟ ଶିକ୍ଷାନୀତିର ଯେଉଁ ମଲ୍ଟି ଡିସିପ୍ଲିନାରୀ ଦିଗଟା ରହିଛି, ଏ ଆଇଟେପ୍ କୋର୍ସଟି ତା ଭିତରେ ଏକ ବିଶେଷ ଅଙ୍ଗ। ଏ ଆଇଟେପ୍ଟା ହେଉଛି ଇଣ୍ଟିଗ୍ରେଟେଡ୍ ଟିଚର ଏଜୁକେସନ୍ ପ୍ରୋଗ୍ରାମ। ଯେଉଁମାନେ ଶିକ୍ଷକ ଶିକ୍ଷଣ ଅନୁଷ୍ଠାନରେ ପଢ଼ିବାକୁ ଚାହିଁବେ, ସେମାନଙ୍କୁ ଆଉ ଗ୍ରାଜୁଏସନ୍ ପରେ ଆଉ 2 ବର୍ଷ ପଢ଼ିବାକୁ ପଡ଼ିବ ନାହିଁ। ଗ୍ରାଜୁଏସନ୍ 3 ବର୍ଷ କରୁଥିଲେ, ତାପରେ 2 ବର୍ଷ କରୁଥିଲେ, ସମୁଦାୟ 5 ବର୍ଷ ପରେ ସେମାନେ ଗୋଟେ ସାର୍ଟିଫିକେସନ୍ ପାଉଥିଲେ। ବର୍ତ୍ତମାନ ଆଉ 5 ବର୍ଷ ସାର୍ଟିଫିକେସନ୍ କରିବାର ଆବଶ୍ୟକତା ନାହିଁ। 4 ବର୍ଷ ଯେଉଁ ଇଣ୍ଟିଗ୍ରେଟେଡ୍ କୋର୍ସ, ଏକାଥରକରେ 12th ପରେ ବା +2 ପରେ ଆମେମାନେ ଏ ବ୍ୟବସ୍ଥା ଆଇଟେପ୍ରେ କରାଯାଇପାରିବ, ଯାହାଦ୍ୱାରା ଏ ଯେଉଁ ଏମ୍ଓୟୁଟା କରାଯାଇଛି, ଏ ଆଇଟେପ୍।